ଛୁଇଁଲେ ମାରିବ କରେଣ୍ଟ। ମହିଳାଙ୍କ ସୁରକ୍ଷା ଲାଗି ଏଭଳି ଏକ ବୈଦ୍ୟୁତିକ ସରଞ୍ଜାମ ପ୍ରସ୍ତୁତ କରିଛନ୍ତି ନୂଆପଡ଼ା ଜିଲ୍ଲାର ଜଣେ କଲେଜ ଛାତ୍ର। ଖଡ଼ିଆଲସ୍ଥିତ ଲୋକଦୃଷ୍ଟି କଲେଜ ଅଫ୍ ଆଡଭାନ୍ସଡ ଟେକ୍ନୋଲୋଜିର ଯୁକ୍ତ 3 ଛାତ୍ର ଲକ୍ଷ୍ମଣ ଡୁଣ୍ଡି ଏହି ସରଞ୍ଜାମ ଉଦ୍ଭାବନ କରିଛନ୍ତି। ଏହି ସରଞ୍ଜାମକୁ ମହିଳାମାନେ ସେମାନଙ୍କ ଦେହରେ ଲଗାଇଲେ ସୁରକ୍ଷିତ ରହିବେ। ମନ୍ଦ ଉଦ୍ଦେଶ୍ୟ ରଖି ମହିଳାଙ୍କୁ ଯେ କେହି ମଧ୍ୟ ସ୍ପର୍ଶ କରିବ, ତାକୁ 220 ଭୋଲ୍ଟେଜର କରେଣ୍ଟ ଲାଗିବ, ଭୋଲ୍ଟର କରେଣ୍ଟ ଲାଗିବ ଏବଂ ଏହାକୁ ପରିଚାଳନା କରିବା ପାଇଁ ସେ ଅନେକ ସୁବିଧା ମଧ୍ୟ କରିଛନ୍ତି। ଏଥିରେ ଗୋଟିଏ ଟ୍ରାଞ୍ଜିଷ୍ଟର ଏବଂ ଗୋଟିଏ ଟ୍ରାନ୍ସଫର୍ମର ରହିଛି। ଏହାକୁ ଥରେ ଚାର୍ଜ କଲେ ଏହା 60 ଘଣ୍ଟା କାମ କରିବ। ସରଞ୍ଜାମଟିକୁ ରିମୋଟ୍ ମାଧ୍ୟମରେ ପରିଚାଳନା କରାଯାଇପାରିବ। ଆଉ ବର୍ତ୍ତମାନର ସ୍ଥିତିରେ ଦେଶରେ ଶିଶୁ, ନାବାଳିକା, ଯୁବତୀ ଏବଂ ମହିଳାଙ୍କ ଉପରେ ଶାରୀରିକ ନିର୍ଯାତନା ବଢ଼ୁଥିବା ବେଳେ ଏଭଳି ସ୍ଥିତିର ସାମ୍ନା କରିବାକୁ ସେ ଏହି ସରଞ୍ଜାମ ପ୍ରସ୍ତୁତ କରିଥିବା କହିଛନ୍ତି।
ଆମର୍ କଲେଜରେ ଗୋଟେ ଦାଦା ଅଛନ୍, ସେମାନେ ଗୋଟେ ଡିଭାଇସ୍ ବନେଇଛନ୍, ଯେନ୍ଟାକି ଆଜିକାଲି ଯେନ୍ଟା ହଉଛି ଗାର୍ଲସମାନଙ୍କର ଉପରେ ସେଇଟା ବୋଲେ ସେ ଇ ଡିଭାଇସ୍ ଯେନ୍ଟା ଏଇଟା ଗାର୍ଲସ ମାନେ ଯେନ୍ଟା ହେଟା ବୋଲେ ବାନ୍ଧି ହେବେ ନିଜର ହାତେ। ତାପରେ ସେ ହେଟାକେ ଯଦି ମନେକର ପୁଅମାନେ ଧରବେ, ତାପରେ ସେ ଧରଲେ ହେଟା 220ର ଭୋଲ୍ଟ କରେଣ୍ଟ ମାରବା ସେମାନକେ।
ଯେନ୍ଟା ଦାଦା ଗୋଟେ ଡିଭାଇସ୍ ବନେଇଛନ୍, ସେଟା ହେଲା ଟୁକେଲମାନଙ୍କର ପ୍ରୋଟେକ୍ସନ୍ର ଲାଗି। ଯେନ୍ ଜାଗାକେ କି ଟୁକେଲମାନେ ଏକଲା ଏକଲା ଯାଏସନ୍, ସେ ଜାଗାରେ ନିଜେ ପ୍ରୋଟେକ୍ସନ୍ କେନ୍ତା କରି ରହିପାରମେ। ଯଦି ଆମେ ଦେହରେ କି ଯେନ୍ କୌଣସି ଜାଗାରେ ବି ଲଗେଇଥାଉଁ ବେଲେ ସେଟା ଯେନ୍ ଛିବା ଆମକେ ସେମାନକେ କରେଣ୍ଟ ମାରବା।
ଝିଅମାନଙ୍କର ଉପରେ ମାନେ ରେପ୍ ହଉଛେ, ଗଣଦୁଷ୍କର୍ମ ହଉଛେ, ତେଣୁକରି ଇ କ୍ରାଇମ୍କି ମୁଇଁ କେନ୍ତା କରି ସେଭ୍ କରିପାରମି ବୋଲିକରି ଗୋଟେ ଏଇଟା ଡିଭାଇସ୍ଟେ ଡେଭଲପ୍ କରିଛେଁ, ଯେନ୍ଟାକି ଜଣେ ଝିଅ ତାକୁ ଲଗାବେ ଆଉ ତାମାନେ ଯେକୌଣସି ଖୋଲା ରାସ୍ତାକୁ ଗଲେ ବି ତାକୁ ଯଦି କୌଣସି 5-6 ଜଣ ହେଇକି ତାକୁ ଧରଲେ ବି ତାମାନେ ଝଟକା ମାରିବ। ତ ଏଇ ପ୍ରୋଜେକ୍ଟ ମାଧ୍ୟମରେ ମାନେ ମୁଇଁ ଝିଅମାନଙ୍କୁ ଭରସା ଦଉଛେଁ କି ଇ ଆଉ କିଛି ଅସୁବିଧା ନେଇ ହୁଏ।